ରାଜଧାନୀରେ ଚୋରି ଆଉ ନୟାଗଡ଼ରୁ ଜବତ। ରାଜଧାନୀରେ ସକ୍ରିୟ ବାଇକ୍ ଲୁଟେରା ଗ୍ୟାଙ୍ଗ। ଗୋଟିଏ ବାଇକ୍ ଖୋଜୁ ଖୋଜୁ ୩୫ଟି ଚୋରି ବାଇକ୍ ଜବତ କଲା ପୋଲିସ। ବନ୍ଧା ହେଲେ ଗ୍ୟାଙ୍ଗର ୫ ସଦସ୍ୟ। ବାଇକ୍ ମାଲିକଙ୍କ ଠିକଣା ଖୋଜି ଚୋରି ବାଇକ୍ ଫେରାଇଲା ପୋଲିସ। ରାଜଧାନୀରେ ଗତ କିଛି ଦିନ ହେବ ଆତଙ୍କ ଖେଳାଇଛନ୍ତି ବାଇକ୍ ଲୁଟେରା ଗ୍ୟାଙ୍ଗ। ପାର୍କ ହେଉ ଅବା ବସଷ୍ଟାଣ୍ଡ, ଟିକିଏ ସୁଯୋଗ ପାଇଲେ ବୁଲାଉଛନ୍ତି କଳାକନା। ଆଉ ଚୋରି ବାଇକ୍କୁ ନୟାଗଡ଼, ଆଠଗଡ଼, ବଡ଼ମ୍ବା, ଢେଙ୍କାନାଳ ଆଦି ଅଞ୍ଚଳରେ ଖୁବ୍ କମ୍ ଦରରେ କରାଯାଉଥିଲା ବିକ୍ରି। ଏନେଇ ଅଭିଯୋଗ ହେବା ପରେ ପୁଲିସ ୫ ଜଣ ଲୁଟେରାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରଶାନ୍ତ ଲେଙ୍କା, ବିଜୁ ନାୟକ, ରମେଶ ନାୟକ, ଦୀପକ ନାୟକ ଓ ଦୁଷ୍ମନ୍ତ ବେହେରା। ସେମାନଙ୍କ ଠାରୁ ୩୫ଟି ବାଇକ୍ ଜବତ କରିଛି ପୁଲିସ। ତେବେ ଜବତ ହୋଇଥିବା ୩୫ଟି ବାଇକ୍ ମଧ୍ୟରୁ ୯ଟି ବାଇକ୍ ମାଲିକଙ୍କ ପରିଚୟ ଚିହ୍ନଟ କରି ବାଇକ୍ ଫେରସ୍ତ କରିଛି ଖଣ୍ଡଗିରି ଥାନା ପୁଲିସ।
ଭୁବନେଶ୍ୱରରୁ ଚୋରି ଯାଇଥିବା ମୋଟରସାଇକେଲ ରୁରାଲ ଏରିଆରେ ବିକ୍ରି ହେଇକି ତାକୁ ଲୋକ ଚଲେଇଥାନ୍ତି। ଆମେ ଏଇ ଚେଷ୍ଟାରେ ୩୫ଟା ଯେଉଁ ମୋଟରସାଇକେଲ ଜବତ କରିଛୁ, ଆଜି ତା ଭିତରୁ ୯ ଜଣ ଲୋକ ଯାହାଙ୍କର ମୋଟରସାଇକେଲ ଚୋରି ଯାଇଥିଲା ତାଙ୍କୁ ତାଙ୍କ ମୋଟରସାଇକେଲ ଫେରେଇଛୁ। ଆମେ ଚେଷ୍ଟା କରୁଛୁ ଯେ ଆଉ ଯେଉଁ ୨୬ଟି ମୋଟରସାଇକେଲ ରହିଲା ତାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବରରୁ ତାର ଓନରଙ୍କ ନାଁ ଆମେ ପାଇଛୁ। ଆମେ ଚେଷ୍ଟା କରିବୁ ସେ ଓନରଙ୍କ ସହିତ କଣ୍ଟାକ୍ଟ ଏଷ୍ଟାବ୍ଲିଶ କରି ତାଙ୍କୁ ରିକ୍ୱେଷ୍ଟ କରିବୁ ସେମାନେ ଆସି ଏଇ ଯେଉଁ ଉଦ୍ଧାର ହେଇଥିବା ମୋଟରସାଇକେଲକୁ ଫେରେଇ ନେବେ। ଏମାନେ ଅକେଜନାଲି ଆମେ ଯେତିକି ତଦନ୍ତରୁ ଜାଣିଛୁ ଭୁବନେଶ୍ୱରରେ ୨ ଦିନ ୩ ଦିନ ରହିକରି ୨ଟା ୩ଟା ମୋଟରସାଇକେଲ ନେଇ ତାକୁ ଡିସ୍ପୋଜ ଅଫ୍ କରୁଥିଲେ।
ଗତ ମାର୍ଚ୍ଚ ମାସରେ ଖଣ୍ଡଗିରି ଥାନା ଅଧୀନରେ ଥିବା ଖାରବେଳ ପାର୍କରେ କଳା କନା ବୁଲାଇଥିଲା ଏହି ଲୁଟେରା ଗ୍ୟାଙ୍ଗ। ପାର୍କକୁ ବୁଲିବା ପାଇଁ ଆସିଥିବା ଜଣେ ବ୍ୟକ୍ତିଙ୍କ ବାଇକ୍ ଚୋରି କରି ବାହାର ଅଞ୍ଚଳରେ ବିକ୍ରି କରିଥିଲେ, ଯାହାକୁ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୁଲିସ। ତଦନ୍ତ ବେଳେ ଅଭିଯୁକ୍ତମାନେ ବାଇକ୍ ଚୋରି କରି ବାହାର ଜିଲ୍ଲାରେ ବିକ୍ରି କରୁଥିବା ସୂଚନା ମିଳିଥିଲା। ଆଉ ଶେଷରେ ଗ୍ୟାଙ୍ଗ ସଦସ୍ୟଙ୍କୁ ଗିରଫ କରିଛି ପୁଲିସ। ତେବେ ବାଇକ୍ ଫେରି ପାଇ କମିଶନରେଟ ପୁଲିସକୁ ଧନ୍ୟବାଦ ଦେଇଛନ୍ତି ବାଇକ୍ ମାଲିକ।
ମାର୍ଚ୍ଚରେ ହେଇଥିଲା ଆମର ଏଇ ଗ୍ଲାମର ଗାଡ଼ି। ଆଶା ତ ନଥିଲା, ଫିର ବି ସାର୍ କଣଙ୍କ ଅଛି କି କୃପା ଅଛି କି ମିଳିଗଲା। ଆଉ ଫୋନ୍ ଆସିଲା, ମିଳିଲା କରିକି ଫୋନ୍ ଆସିଲା କରିକି ଆମେ ଆସିଲୁ। ହେଇଗଲାଣି ୬ ମାର୍ଚ୍ଚରୁ ଚୋରି ହେଇଯାଇଥିଲା। ପାଇକି ଭଲ ଭଲ ଖୁସି ଅଛୁ। ସାର୍ଙ୍କ thank you.
ରାଜଧାନୀରେ ବିଭିନ୍ନ ସମୟରେ ବାଇକ୍ ଲୁଟେରା ଗ୍ୟାଙ୍ଗ ଆତଙ୍କ ଖେଳାଉଛନ୍ତି। ବିଶେଷ କରି ବାହାର ରାଜ୍ୟରୁ ଲୁଟେରା ବାଇକ୍ ଚୋରି କରୁଥିବା କଥା ସାମ୍ନାକୁ ଆସିଛି, ଯାହାକୁ ରୋକିବା ପାଇଁ କମିଶନରେଟ ପୁଲିସ ଆରମ୍ଭ କରିଛି ଆକ୍ସନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ର ସାହୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।